Praise the Lord. ପ୍ରଭୁ ଗୌରବ ପାଆନ୍ତୁ, ସ୍ତୁତି ପାଆନ୍ତୁ। ତାଙ୍କ ଦୟା ନିମନ୍ତେ ପବିତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମେମାନେ ଅଧ୍ୟୟନ କରିବା ଯିଶାଇୟ ପୁସ୍ତକ 54ର 13। ଅତି ସୁନ୍ଦର ପଦ ଅଟେ। ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣ ମହାଶାନ୍ତି ପ୍ରାପ୍ତ ହେବେ। ଏହା ପ୍ରଭୁଙ୍କର ବାକ୍ୟ ଅଟେ। ଏ ବାକ୍ୟ ଆମ ପ୍ରତ୍ୟେକଙ୍କ ପ୍ରତି ଶକ୍ତିଯୁକ୍ତ ଅଟେ। ଯେତେ ଜଣ ବି ଆମେ ଏ ବାକ୍ୟକୁ ଶୁଣିଅଛୁ, ଏହା ପ୍ରଭୁଙ୍କର ଦୟା କି ଆମେ ଶୁଣିକି କିଛି ବିଷୟ ପ୍ରଭୁ ଶିକ୍ଷା ଦେବା ପାଇଁ ଆଜି ଆମମାନଙ୍କୁ ଚାହାନ୍ତି। ଆମେ ଅନେକ ସମୟରେ ସନ୍ତାନମାନଙ୍କ ପାଇଁ ଆଉ ଅନେକ ଗୁଡ଼ିଏ ଯୋଜନା ବା ସଂକଳ୍ପ ଗୁଡ଼ିକ କରିଥାଉ। ମୋର ପିଲାକୁ ମୁଁ ଏମିତି ପଢ଼େଇବି, ମୋର ପିଲା ପାଇଁ ମୁଁ ଏଟା ରଖିବି, ମୁଁ ସେଟା କରିବି, ଏମିତି ଅନେକ ଗୁଡ଼ିଏ ଆମେ ଯୋଜନା କରିଥାଉ। ଅନେକ ଗୁଡ଼ିଏ ଆମେମାନେ ହୃଦୟ ମଧ୍ୟରେ ଆଉ ସନ୍ତାନ ପ୍ରତି ସଂକଳ୍ପ ଗୁଡ଼ିକ କରିଥାଉ। କିନ୍ତୁ ବାଇବେଲ ଆମମାନଙ୍କୁ ପ୍ରକାଶ କରେ, ତୁମର ସନ୍ତାନଗଣ ସମସ୍ତେ ସଦା ପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ଯେବେ ପ୍ରଭୁଙ୍କ ନିକଟକୁ ଆମେ ଆପଣା ଆପଣା ସନ୍ତାନମାନଙ୍କୁ ନେବା, ପ୍ରଭୁଙ୍କ ଠାରେ ପ୍ରଭୁଙ୍କ ଆଜ୍ଞାକାରିତା, ପ୍ରଭୁଙ୍କ ପ୍ରେମ, ପ୍ରଭୁ ଯେଉଁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ସେ ବିଷୟକୁ ଯେତେବେଳେ ଆମେ ସନ୍ତାନମାନଙ୍କୁ ଶିଖେଇବା, ଏଇ ଦିନ ଗୁଡ଼ିକରେ ଆମେ ଅନେକ ତ ଅନେକ ଆମେ ପ୍ରଭୁଙ୍କ ବିଷୟ ଆପଣା ଆପଣା ସନ୍ତାନମାନଙ୍କୁ ଶିଖେଇବାର ରହିଅଛି। ତେବେ ପ୍ରଭୁ ଆମମାନଙ୍କୁ କୁହନ୍ତି, ତୁମ୍ଭ ସନ୍ତାନଗଣ ମହାଶାନ୍ତି ପ୍ରାପ୍ତ ହେବେ। ମୋ ଛୁଆ ଶାନ୍ତିରେ ରହୁ ବୋଲି ଆମେ ଗୃହ ନିର୍ମାଣ କରିବାରେ ବ୍ୟସ୍ତ, ଅଧିକ ପାଠ ପଢ଼େଇବାରେ। ମୁଁ ମନା କରୁନାହିଁ ପାଠ ପଢ଼େଇବା ବିଷୟକୁ ନେଇକି, ଆଉ ଆମେ ପାଠ ମଧ୍ୟ ପଢ଼େଇବାର ରହିଅଛି। କିନ୍ତୁ ଆମେ ଯେଉଁ ତାହାଙ୍କ ପ୍ରତି ଯୋଜନା ନିଜେ ହିଁ କ୍ରିଏଟ୍ କରୁଅଛୁ, ଆମେ କୌଣସି ଯୋଜନାକୁ ତିଆରି କରିବା ଲୋକ ନୁହଁ। ପରମେଶ୍ୱର ମନୁଷ୍ୟ ପ୍ରତି ଯୋଜନାକୁ ତିଆରି କରନ୍ତି। ଆମର ଗତି ସେ ଜାଣନ୍ତି। ମୋର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ହସ୍ତାଧୀନ ଅଟେ। ମୋର ସନ୍ତାନମାନେ, ଆମେ ପ୍ରତ୍ୟେକ ପ୍ରଭୁଙ୍କର ହସ୍ତାଧୀନ ଅଟୁ। ଏଥିପ୍ରତି ମୋର ପ୍ରିୟ ଲୋକମାନେ, ଆପଣା ସନ୍ତାନମାନଙ୍କୁ ଆମେ ପରମେଶ୍ୱରଙ୍କ ଭୟ ଶିଖାଉ, ପରମେଶ୍ୱରଙ୍କ ଆଜ୍ଞାକାରିତା ଶିଖାଉ। ତେବେ ପ୍ରଭୁ ନିତାନ୍ତ ଭାବରେ ଏ ଦିନ ଗୁଡ଼ିକରେ ଆମମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିବେ ଏବଂ ତାହାଙ୍କର ଦୟା ଏବଂ ତାହାଙ୍କର ଯେଉଁ ଶାନ୍ତି, ତାହା ପ୍ରଭୁ ଆମ ପରିବାରରେ ଆପଣା ସନ୍ତାନମାନଙ୍କ ପ୍ରତି କ'ଣ କରିବେ? ପ୍ରକାଶ କରିବେ। ବାଇବେଲ ଆମମାନଙ୍କୁ ପ୍ରକାଶ କରେ, ପ୍ରଭୁ ଆମମାନଙ୍କୁ ଯେଉଁ ଶାନ୍ତି ଦେବାକୁ ଚାହାନ୍ତି, ଆମେ ପ୍ରଭୁଙ୍କ ନିକଟକୁ ଯିବାର ରହି।